ବରଗଡ଼ ଜାତୀୟ ରାଜପଥ ଟେଙ୍ଗନାନାଲି ବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ବରଗଡ଼ ସଦର ଥାନା ଗୋବିନ୍ଦପୁର ଗାଁର ଉପେନ୍ଦ୍ର ଗଡ଼ିଆ। କପଡ଼ା ବ୍ୟବସାୟ ପାଇଁ ସାଇକେଲରେ ଯାଉଥିବା ବେଳେ ଟ୍ରକ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି।
ଚାକିରି କରାମି ବୋଲି ମୋର୍ ପୁଅମାନକେ ପଢ଼େଇଛେଁ। ମୋର୍ ପୁଅମାନଙ୍କର ମନୋକାମନା କିଏ ପୂର୍ଣ୍ଣ କରବା? ମୋର୍ ପୁଅମାନେ ଚାକିରି କରୁ। ଆମେ ଗରିବ ଲୋକ, ଏତେ ପୁଚକା, ଏତେ ସାଇକେଲ ପଡ଼ିଛେ।
କେତେବେଲୁ ବାହାରିଥିଲେ?
5 ବଜେ ନିକେ ମୁଇଁ ଚାହା ପାନ୍ ପିଆଇ କରି ପଠେଇ ନେଲି।
କପଡ଼ା ବିକି ଯାଏସନ୍ ଆଜ୍ଞା।
କେତେବେଲେ ଯାଉଥିଲେ?
5:30 ବଜେ ଆଜ୍ଞା। ହେ ପୁରା ସାଇଡ୍ କେ ଯାଉଥିଲେ ଆଜ୍ଞା, ଡିସି କରି ପଲେଇ ଯାଇଛି।
ତ ତୁମେ କାଣା ଚାହୁଁଛ?
କାଣା ଚାହେମୁ ଆଜ୍ଞା, ଆମର କିଏ ମାନେ ତାପରେ କମଉଥିଲା, ଦୁଇ ଭାଇ ପଢୁଥିଲୁ, କାଁ କରମୁ, ଜବ୍ ଲାଗି ଟ୍ରାଏ କରୁଥିଲୁ, କିଛି ନା ହଉତେ ପୁରା ମତେ ଆମକୁ ଦୁଇଟା ଗ୍ରାଜୁଏସନ୍ କରିଛୁ ଆଜ୍ଞା। ହଁ।
ଉପରେ ଆମେ ବହୁତ ଥର ଲିଖିତ ବି ଦେଲୁନ, ସବୁ NHAI କେ ବି କହିଲୁନ, ଓସକା ବି କହିଲୁନ। ଏଇ ଜାଗାରେ ଡକାୟତି ବି ହଉଛେ ସବୁବେଳେ, ଯେହେତୁ ଛିନା ଜାଗା ହଉଛେ, ଏଇ ଜାଗା ସଂକୀର୍ଣ୍ଣ ହଉଛେ, ଏଇ ଜାଗାକେ ଧ୍ୟାନ ବି ନାଇଁ ଦେବାର ଏଇ ରୋଡ଼ କର୍ତ୍ତୃପକ୍ଷ। ଏଇଟା ବି ସବୁବେଳେ ଡିମାଣ୍ଡ ରହୁଛେ ଯେ ପବ୍ଲିକରୁ ଯେ ଏଇ ରୋଡ଼କେ ବି, ଏଇ ଜାଗାକେ ସବୁବେଳେ ଗୋଟେ ଏଇ ଜାଗାରେ ଗୋଟେ PCR van ରହୁ।